ଫେବୃଆରୀ ମାସରେ ବୈଶାଖର ତାତି, ବଢ଼ୁଛି ଗରମ ଗୁଳୁଗୁଳି। ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ସ୍ଥାନ, ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ଗରମ ଆଉ ଗୁଳୁଗୁଳି। ସେହି ଅନୁପାତରେ ବଢ଼ିବାରେ ଲାଗିଛି ତାପମାତ୍ରା। ତେବେ ଆଜିର ଭିଡ଼ିଓରେ ଆଲୋଚନା କରିବା ଆଗାମୀ 24 ଘଣ୍ଟା କେମିତି ରହିବ ଦେଶର ପାଣିପାଗ, ଓଡ଼ିଶାର କେଉଁ ଜିଲ୍ଲାରେ ହେବ ପ୍ରବଳ ବର୍ଷା ଆଗାମୀ ଦିନରେ। ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟର ତାପମାତ୍ରା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ 36.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ପଛକୁ ଦର୍ଶକ ବନ୍ଧୁ, ଟିଟିଲାଗଡ଼ରେ 36 ଡିଗ୍ରୀ, ଭବାନୀପାଟଣାରେ 36 ଡିଗ୍ରୀ, ଚାନ୍ଦବାଲିରେ 35.8, ଭଦ୍ରକରେ 35.8, ଝାରସୁଗୁଡ଼ାରେ 35.6। ସେହିଭଳି ଦର୍ଶକ ବନ୍ଧୁ, ସୋନପୁରରେ 35.5, ବୌଦ୍ଧରେ 35.5। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ନୟାଗଡ଼, ବଲାଙ୍ଗୀର, ଢେଙ୍କାନାଳ, କଟକ, ଅନୁଗୁଳ, ମାଲକାନଗିରି, ତାଳଚେର ଏହା ସବୁ ସ୍ଥାନମାନଙ୍କରେ ତାପମାତ୍ରା ବଢ଼ିବା ସହିତ, ଦିନର ତାପମାତ୍ରା ବଢ଼ିବା ସହିତ ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି, କାରଣ ଆଗାମୀ ଦିନରେ ଆସୁଛି ପଶ୍ଚିମା ଝଡ଼। ହଁ ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଆଜି କେଉଁ ଜିଲ୍ଲାରେ କେମିତି ରହିବ ପାଣିପାଗ, ଆସନ୍ତୁ ମାନଚିତ୍ର ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ବାୟୁ ସାମାନ୍ୟ ଅଧିକ ରହୁଛି। ଏହାର ମୁଖ୍ୟ କାରଣ ଗୁରୁଚାପ ବଳୟ ସକ୍ରିୟ ରହିଛି। ସେହିପରି ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବାଦଲ ବାହାରିବା ସହିତ ଉପରବେଳା କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା, ତା ସହିତ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। କିନ୍ତୁ ମଣିପୁର, ଆସାମ, ଗୁଆହାଟୀ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ଅଧିକ ହେବାର ଆଶଙ୍କା ରହିଛି, ଯେହେତୁ ସାମୁଦ୍ରିକ ବାୟୁ ବା ପୂର୍ବାଳୁ ବାୟୁ ଏହିସବୁ ରାଜ୍ୟମାନଙ୍କରେ ପ୍ରବେଶ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ସକାଳ ସମୟରେ ସାମାନ୍ୟ ଶୀତ ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ପାଗ ଧୀରେ ଧୀରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି ଏବଂ ସାମାନ୍ୟ ବାଦଲ ବାହାରିବାର ଆଶଙ୍କା ରହିଛି। ତେବେ ରାଜସ୍ଥାନର ଜୟପୁର, ଯୋଧପୁର ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ପାଗ ମେଘୁଆ ରହିବା ସହିତ ସକାଳର କୁହୁଡ଼ିର ମାତ୍ରା ସାମାନ୍ୟ ବଢ଼ିବାର ଆଶଙ୍କା ରହିଛି, ଯେହେତୁ ଆରବ ସାଗରରୁ ସାମୁଦ୍ରିକ ବାୟୁ ପ୍ରଭାବିତ ହେଉଛି। ସେହିପରି ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ ପାକିସ୍ତାନ, ତାହା ସହିତ ଦର୍ଶକ ବନ୍ଧୁ, ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ପାଗ ମେଘୁଆ ରହିବା ସହିତ ତୁଷାରପାତ ହେବାର ଆଶଙ୍କା ରହିଛି। କିନ୍ତୁ ଦକ୍ଷିଣ ଭାରତରେ କୌଣସି ବଡ଼ ପରିବର୍ତ୍ତନ ହେବାର ଆଶଙ୍କା ନାହିଁ। ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି। ତେବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ସାମୁଦ୍ରିକ ପବନର ମାତ୍ରା ଅଧିକ ରହିବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ ବାୟୁର ଚଳନ କେମିତି ରହିଛି ଦେଶର ବିଭିନ୍ନ ରାଜ୍ୟରେ। ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲରେ ପ୍ରତ୍ୟେକ ଦିନ ବାୟୁର ଚଳନ ଏବଂ ପୂର୍ବାନୁମାନ ଦେଖୁଛନ୍ତି। ପ୍ରତ୍ୟେକ ଦିନ ପୂର୍ବାନୁମାନ ଭିଡ଼ିଓରେ ମୁଁ ଆପଣଙ୍କୁ ଭିନ୍ନ ଭିନ୍ନ କଥା କହିବାକୁ ଚେଷ୍ଟା କରୁଛି। ଏହାର ମୁଖ୍ୟ କାରଣ ମୁଁ କାହିଁ କହିବାକୁ ଚେଷ୍ଟା କରୁଛି, କାରଣ ପାଣିପାଗ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ବଦଳିଥାଏ। ସେଥିପାଇଁ ସେଇ ଅନୁସାରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରୁଛି। ବର୍ତ୍ତମାନ ସମୟରେ ଦେଖନ୍ତୁ, ବଙ୍ଗୋପସାଗରରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ପାଇଁ କି ଦର୍ଶକ ବନ୍ଧୁ, ସମୁଦ୍ରରୁ ସ୍ଥଳଭାଗକୁ ପ୍ରବଳ ମାତ୍ରାରେ ବାୟୁ ପ୍ରଭାବିତ ହେଉଛି, ଯାହା ପାଇଁ କି ପଶ୍ଚିମରୁ ପୂର୍ବ ଦିଗରୁ ଯେଉଁ ବାୟୁ ଆସୁଛି, ଯାହା ପାଇଁ କି ମିଶ୍ରଣ ହେଉଛି, ଯାହା ପାଇଁ କି ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ସହିତ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଆପଣ ଦେଖନ୍ତୁ, 24, 25, 26 ଏହି ତାରିଖ ମାନଙ୍କରେ ହାଲକା ଫୁଲକା ବର୍ଷା ସହିତ କେତେକ ଅଞ୍ଚଳରେ ବଜ୍ରପାତ, କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ତେବେ କେଉଁ ଜିଲ୍ଲାରେ କେମିତି ବର୍ଷା ହେବ, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚୟ ପରେ ସ୍ପଷ୍ଟ କରିବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଉତ୍ତର ଭାରତ ଉପରେ ପୁଣି ଏକ ପଶ୍ଚିମା ଝଡ଼ର ପ୍ରହାର ଦେଖିବାକୁ ମିଳିପାରେ 25 ତାରିଖ ସୁଦ୍ଧା। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, 25 ତାରିଖ ସୁଦ୍ଧା ପୁଣି ଏକ ପଶ୍ଚିମ ଝଡ଼ ଆସିବ। ଯେତେବେଳେ ପଶ୍ଚିମ ଝଡ଼ ଆସିବ, ସେହି ସମୟରେ ସାମୁଦ୍ରିକ ବାୟୁ ମଧ୍ୟ ସକ୍ରିୟ ହେବାର ଆଶଙ୍କା ରହିଛି, ଯାହା ପାଇଁ କି ଓଡ଼ିଶାରେ କାଳବୈଶାଖୀର ଆକ୍ଟିଭିଟି ବଢ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଖରାଦିନେ ଯେଉଁଭଳି ଭାବରେ କାଳବୈଶାଖୀ ହେବା କଥା, ତାହାର ମାତ୍ରା ଚଳିତ ବର୍ଷ ଅଧିକ ହେବାର ଆଶଙ୍କା ରହିଛି, ଯାହା ମଡେଲମାନଙ୍କର ଆକଳନ ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 26, 27, 28 ଏହି ତାରିଖ ମାନଙ୍କରେ ମଧ୍ୟପ୍ରଦେଶ ସହିତ ଆପଣଙ୍କର ଛତିଶଗଡ଼, ବିହାର ରାଜ୍ୟର ବିଭିନ୍ନ ରାଜ୍ୟରେ ପ୍ରବଳରୁ ପ୍ରବଳ କାଳବୈଶାଖୀ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ତେବେ ଆପଣ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ଭିଜିଟ୍ କରନ୍ତୁ। ମୁଁ ନିଶ୍ଚୟ ଉପରେ ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡ଼େଟ୍ ଆସୁଛି, ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ତେବେ ଓଡ଼ିଶା ପାଣିପାଗ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଯାହା ପାଣିପାଗ ସୂଚନା ଦେଇଛି, ଆସନ୍ତାକାଲିଠାରୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେବ। ଆପଣଙ୍କର ମୟୂରଭଞ୍ଜ, ତା ସହିତ ଦର୍ଶକ ବନ୍ଧୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। କିନ୍ତୁ ଅଧିକ ବର୍ଷା ହେବାର ଆଶଙ୍କା ନାହିଁ, ଯାହା ପାଣିପାଗ ସୂଚନା ଦେଇଛି। 25% ବର୍ଷା ହେବାର ଆଶଙ୍କା ରହିଛି ଏହିସବୁ ଜିଲ୍ଲାମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 24 କିମ୍ବା 25 ତାରିଖରେ ଅଧିକ ବର୍ଷା ରହିପାରେ, ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ମାନଙ୍କରେ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ କାଳବୈଶାଖୀ ଦେଖିବାକୁ ମିଳିପାରେ, ଯାହା ଆଞ୍ଚଳିକ ପାଣିପାଗ ତରଫରୁ ସୂଚନା ମିଳିଛି। ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ କାଳବୈଶାଖୀ ହେବ, ଆସନ୍ତାକାଲିଠାରୁ ଆକ୍ଟିଭିଟି ବଢ଼ିବ। ସ୍ଥାନେ ସ୍ଥାନେ ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ, କିନ୍ତୁ ସ୍ଥାନେ ସ୍ଥାନେ ହେବାର ଆଶଙ୍କା ରହିଛି, କାରଣ କୌଣସି ବଡ଼ ପାଣିପାଗର ପ୍ରଣାଳୀ ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆପଣଙ୍କର 26 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ହେବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ଅପଡେଟ୍ ଆସୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ଆଗାମୀ ଦିନରେ ପାଣିପାଗ ବଦଳିବ, ସେହି ଅନୁପାତରେ କାଳବୈଶାଖୀର ମାତ୍ରା ବଢ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଦିନବେଳା ପ୍ରବଳ ଗରମ ଗୁଳୁଗୁଳି ହେବ, ଉପରବେଳା କାଳବୈଶାଖୀର ମାତ୍ରା ଦେଖିବାକୁ ମିଳିପାରେ। ତେବେ ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡେଟ୍ ଆସୁଛି, ଆପଣ ୱିଣ୍ଡୋ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।